ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ପ୍ରିୟମାନେ, ଆଜି ଆମେ ଶିଖିବା କ'ଣ ଆମେ ମାତା ମରିୟମଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ କି? ମାତା ମରିୟମଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଠିକ୍ ନା ଭୁଲ, ତାହା ଆଜି ଆମେ ଶିଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋମାନ କାଥଲିକ ଚର୍ଚ୍ଚ ମାତା ମରିୟମକୁ କିଛି ବର୍ଷ, କିଛି ଶତାବ୍ଦୀ ପୂର୍ବରୁ ଏଭଳି ପ୍ରାର୍ଥନା କରିବା ପାଇଁ ଆରମ୍ଭ କରିଥିଲା। ଆଉ ଆଜିର ଏହି ଦିନମାନଙ୍କରେ ମଧ୍ୟ ମାତା ମରିୟମକୁ, ଯୀଶୁଙ୍କର ମାତା ମରିୟମକୁ ପ୍ରାର୍ଥନା କରୁଅଛନ୍ତି। ଯୀଶୁଙ୍କର ମାତା ମରିୟମ, ଏହି ମରିୟମକୁ ପ୍ରାର୍ଥନା କରିବା ବା ମେଡିଟେଟ୍ ଭାବରେ ଗ୍ରହଣ କରିବା ପାଇଁ ସେମାନେ ଏକ ବାଇବଲର ପଦପର୍ବକୁ ବ୍ୟବହାର କରନ୍ତି। ଏହି ପଦପର୍ବ ଦ୍ୱାରା ସେମାନେ ମରିୟମକୁ ଆଉ ପ୍ରାର୍ଥନା କରିବା ଉଚିତ, ମେଡିଟେଟ୍ ଭାବରେ ଗ୍ରହଣ କରିବାର ଉଚିତ ବୋଲିକି ସେମାନେ କହନ୍ତି। ଆମେ ଯଦି ଲୂକ 1 ଅଧ୍ୟାୟ ତାର 30 ପଦକୁ ଯଦି ଦେଖୁ, ସେଠାରେ ଲେଖାଯାଏ, ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କର ନାମ ଯୀଶୁ ଦେବ। ପ୍ରିୟମାନେ, ଯଦି 38 ପଦ ଆମେ ଦେଖୁ, ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କୁ ତାଙ୍କ ନିକଟ ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ପ୍ରିୟମାନେ, ଏହି ପଦ ପର୍ବ ଅନୁସାରେ ଆମେ ଦେଖୁ ଯେ ମାତା ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମଗ୍ରହଣ କରିଥିଲେ। ତେଣୁକରି କିଛି ଲୋକ ଆମମାନଙ୍କର ଉଦ୍ଧାରକାରୀ ପ୍ରଭୁ ଯୀଶୁଙ୍କୁ ଜନ୍ମଗ୍ରହଣ କରିଥିବା ହେତୁ ତାଙ୍କୁ ଆମେ ଗୁରୁତ୍ୱ ଦେବା ଦରକାର, ପ୍ରାର୍ଥନା କରିବା ଦରକାର, ପୂଜା କରିବା ଦରକାର ବୋଲି କିଛି ଭାବିଥାନ୍ତି। ରୋମୀୟ 12 ଅଧ୍ୟାୟ ତାର 4 ଏବଂ 5 ପଦ, ଏଠାରେ ଏଭଳି ଲେଖାଯାଏ, କାରଣ ଯେପରି ଏକ ଶରୀରରେ ଆମ୍ଭମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଧାର୍ମିକ ଲୋକ ଈଶ୍ୱରଙ୍କର ଏକ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଠାରେ ଦେଖୁଛୁ ଯେ ପ୍ରତ୍ୟେକ ଧାର୍ମିକ ଲୋକ ଈଶ୍ୱରଙ୍କ ନିକଟରେ ଏକ ଅଙ୍ଗ ଅଟେ। ତେଣୁ ପ୍ରିୟମାନେ, ଆମେମାନେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆମେମାନେ ଧାର୍ମିକ ଅଟୁ। ତେଣୁକରି ଆମେମାନେ ମଧ୍ୟ ଈଶ୍ୱରଙ୍କର ଏକ ଏକ ଅଙ୍ଗ ଅଟୁ। ତେଣୁକରି ଆମେ ମରିୟମକୁ ପ୍ରାର୍ଥନାର ଗୁରୁତ୍ୱ ଦେବା ଉଚିତ ଏବଂ ତାହାଙ୍କୁ ମେଡିଟେଟ୍ ଭାବରେ ଗ୍ରହଣ କରିବା ଉଚିତ ବୋଲି ସେମାନେ କହିଥାନ୍ତି। କାରଣ ଗାବ୍ରିଏଲ ମଧ୍ୟ ତାଙ୍କୁ ତୁମ୍ଭେ ଧନ୍ୟ ବୋଲିକି କହିଥିଲେ। ଏହି ବିଷୟକୁ ସେମାନେ କହିଥାନ୍ତି ଯେ ମରିୟମଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟକୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମରିୟମ ଜଣେ ମନୁଷ୍ୟ, ଅର୍ଥାତ୍ ସେ ଜଣେ ନାରୀ ଅଟେ। ଆପଣ ଏବଂ ମୁଁ ଯେଭଳି ମନୁଷ୍ୟ, ସେଭଳି ମରିୟମ ମଧ୍ୟ ଜଣେ ଆମ ଭଳି ମନୁଷ୍ୟ ବା ନାରୀ ଥିଲେ। କିନ୍ତୁ ପ୍ରିୟମାନେ, ସେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ରୀ ଥିଲେ। ସେ ସାରା ଜଗତ ମଧ୍ୟରେ ଏକ କୁମାରୀ କନ୍ୟା ଥିଲେ। ତେଣୁକରି ପ୍ରଭୁ ତାଙ୍କୁ ବାଛିଲେ। ତାଙ୍କ ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିବା ପାଇଁ ସେ ବାଛିଥିଲେ। ପ୍ରିୟମାନେ, ମରିୟମ, ପ୍ରଥମେ ମୁଁ ଆପଣଙ୍କୁ କହିଲି, ମରିୟମ ହେଉଛନ୍ତି ଜଣେ ନାରୀ, ସେ ସ୍ୱର୍ଗଦୂତ କିମ୍ବା ଈଶ୍ୱର ନୁହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଆମେ ଯଦି ଦେଖୁ, ପ୍ରଭୁଙ୍କର କାର୍ଯ୍ୟକୁ, ପ୍ରଭୁଙ୍କର ସେହି ସେବା କାର୍ଯ୍ୟକୁ ସଫଳ କରିବା ପାଇଁ ବାଇବଲରେ ଅନେକ ପ୍ରକାରର ବ୍ୟକ୍ତିମାନଙ୍କୁ ବଛାଯାଇଥିଲା। ସେହିଭଳି ମରିୟମକୁ ମଧ୍ୟ ପ୍ରଭୁଙ୍କର ବାକ୍ୟ ସଫଳ ନିମନ୍ତେ, ପ୍ରଭୁଙ୍କର ଯୋଜନାକୁ ସଫଳ କରିବା ନିମନ୍ତେ ବଛାଯାଇଥିଲା। କାରଣ ସେ ଅନୁଗ୍ରହର ପାତ୍ରୀ ଥିଲେ, ସେ ପବିତ୍ର ଥିଲେ, ସେ ନାରୀମାନଙ୍କ ମଧ୍ୟରେ ପବିତ୍ର ଥିଲେ। ତେଣୁକରି ମରିୟମକୁ ପରମେଶ୍ୱର ବାଛିଥିଲେ। ଯଦି ଆମେମାନେ ଏହି କାରଣରୁ ମରିୟମକୁ ପୂଜା କରିବା, ତାହେଲେ ତ ଆମମାନଙ୍କର ଭାବନା ଭୁଲ ଅଟେ। ଯଦି ଆମେମାନେ ମରିୟମକୁ ପୂଜା କରୁ, ପ୍ରାର୍ଥନା କରୁ, ତାହେଲେ ବାଇବଲରେ ମୁଁ ଆପଣଙ୍କୁ ଯେଉଁ କହିଲି, ଅନେକ ଭବିଷ୍ୟତ ବକ୍ତା ମାନେ ଅଛନ୍ତି, ପ୍ରଭୁଙ୍କର ମହାନ ମହାନ ଦାସମାନେ ଅଛନ୍ତି। ଅବ୍ରାହମକୁ ପୂଜା କରିବା କଥା, କାରଣ ସେ ପ୍ରଥମେ ପରମେଶ୍ୱରଙ୍କୁ ଅବ୍ରାହମକୁ ପୂଜା କରିବା ଦରକାର, ମୋଶାଙ୍କୁ ପୂଜା କରିବା ଦରକାର, ହନୋକଙ୍କୁ ପୂଜା କରିବା ଦରକାର, ଏଲିଶାଙ୍କୁ କରିବା ଦରକାର, ଏଭଳିକି ଥୋମା, ଯୀଶୁଙ୍କର ଶିଷ୍ୟମାନେ, ଏଭଳି ଅନେକ ଲୋକମାନଙ୍କୁ ଆମେ ଏଲିସାଙ୍କୁ, ହନକଙ୍କୁ, ଯୋହନଙ୍କୁ, ଏଭଳି ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେମାନଙ୍କୁ ଆମେ ପୂଜା କରିବାର ଆବଶ୍ୟକ ଥିଲା। କେବଳ ମରିୟମ କାହିଁ ପୂଜା କରିବା? ତେଣୁକରି ଆମେ ଦେଖୁଛୁ ସେହି ମହାନ ଦାସମାନେ ଯେଭଳି ପ୍ରଭୁଙ୍କର କାର୍ଯ୍ୟ ସଫଳ ନିମନ୍ତେ ବ୍ୟବହାର ହେଇଥିଲେ, ମରିୟମ ମଧ୍ୟ ସେଭଳି ପ୍ରଭୁଙ୍କର କାର୍ଯ୍ୟ ସଫଳ କରିବା ନିମନ୍ତେ ବଛା ଯାଇଥିଲେ ପ୍ରିୟମାନେ। ତେଣୁକରି ମୋ ମତରେ ଆମେମାନେ ମରିୟମକୁ ପୂଜା ପ୍ରାର୍ଥନା କରିବାଟା ଅନୁଚିତ ଅଟେ। ବାଇବଲରେ ଏଭଳି ଅନେକ, ମୁଁ ଯେଉଁ ତିନି ଚାରିଟା ପ୍ରଭୁଙ୍କର ଦାସମାନଙ୍କ ନାମ କହିଲି, ଏଭଳି ଅନେକ ଅଛନ୍ତି। ଯଦି ଆମେ ମରିୟମକୁ ପ୍ରାର୍ଥନା କରୁ, ପୂଜା କରୁ, ତାହା ଆମକୁ ବାଇବଲ ଶିକ୍ଷା ଦିଏନି ପ୍ରିୟମାନେ। ଏହା ଏକ ଡିନୋମିନେସନର ଶିକ୍ଷା ଅଟେ। ଆମେ ଯଦି ଚାଲୁ ବାଇବଲର ଶିକ୍ଷା ଅନୁସାରେ ଆମର ଜୀବନକୁ ଅତିବାହିତ କରିବାର ଆବଶ୍ୟକ ଅଛି। ମୁଁ ଭାବେ ଏହା କେଉଁଠି ନା କେଉଁଠି ଏକ ମୂର୍ତ୍ତି ପୂଜାର ବିଷୟକୁ ପ୍ରୋତ୍ସାହନ କରେ ପ୍ରିୟମାନେ। ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କରେ, ଯଦି ଏହା କରୁଛନ୍ତି ତାହେଲେ ନିଜକୁ ପଚାରନ୍ତୁ, ମୁଁ ଠିକ୍ କରୁଛି ନା ଭୁଲ କରୁଛି। ପ୍ରିୟମାନେ, କେତେ ଲୋକ ଅଛନ୍ତି ମରିୟମକୁ ଉଦ୍ଧାର ପାଇଁ ପ୍ରାର୍ଥନା କରନ୍ତି। ବାକ୍ୟରେ ଲେଖାଯାଏ ପ୍ରେରିତ 4 ପର୍ବ ତାର 12 ପଦରେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ଛଡ଼ା କିଏ ଆମମାନଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଯଦି ଆମେ ମରିୟମଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାହେଲେ ତାହା ବାଇବଲ ଭିତ୍ତିକ ନୁହେଁ, କାରଣ ଲୂକ 1 ପର୍ବ 46 ଏବଂ 47 ପଦରେ ଏହା ଲେଖାଯାଏ, ଏଥିରେ ମରିୟମ କହିଲେ, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ନିକଟରେ ଉଲ୍ଲସିତ ହୋଇଅଛି। ଏଥିରେ ଆମେ 47 ପଦର ପ୍ରଥମ ଅଂଶକୁ ଦେଖିବା। ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା। ଏଥିରେ ଦେଖୁଛୁ ମୋ ତ୍ରାଣକର୍ତ୍ତା, ଅର୍ଥାତ୍ ମରିୟମ କହୁଛନ୍ତି ମୋର ତ୍ରାଣକର୍ତ୍ତା। ଯଦି ସେ ଉଦ୍ଧାର ପାଇଁ ଆବଶ୍ୟକ କରୁଛନ୍ତି ତ ଆମେ ତାଙ୍କୁ କେମିତି ଆମର ଉଦ୍ଧାର ପାଇଁ ବୋଲିକି କହିପାରିବା? ଜଣେ ଲୋକ ଯଦି ନିଜକୁ ଉଦ୍ଧାର ପାଇଁ ଖୋଜୁଛି, ଆମେ ଆମକୁ ସେ କିଭଳି ଉଦ୍ଧାର କରିପାରିବ? ତେଣୁକରି ଆମେ ମରିୟମକୁ ଯେଉଁ ଡିପେଣ୍ଡ କରୁଛୁ, ସେ ହିଁ ଉଦ୍ଧାରକାରୀ, ସେ ହିଁ ଆମଙ୍କର ପ୍ରାର୍ଥନାର ଆଉ ଉତ୍ତର ଦାତ୍ରୀ ବୋଲିକି ଆମେ ଯଦି ଭାବୁ, ତାହା ବାଇବଲ ଭିତ୍ତିକ ନୁହେଁ ପ୍ରିୟମାନେ। ତେଣୁକରି ଏକମାତ୍ର ଈଶ୍ୱର ହେଉଛନ୍ତି ଯୀଶୁଖ୍ରୀଷ୍ଟ, ସେ ହିଁ କେବଳ ଆମମାନଙ୍କର ଉଦ୍ଧାର କରିପାରିବେ, ସେ ହିଁ ଆମମାନଙ୍କର ତ୍ରାଣକର୍ତ୍ତା, ମରିୟମ ନୁହନ୍ତି। କ'ଣ ଆମେ ମାତା ମରିୟମକୁ ମିଡ଼ିଏଟର ବା ମଧ୍ୟସ୍ଥି ଭାବରେ ବ୍ୟବହାର କରିପାରିବା କି? ମାତା ମରିୟମକୁ କ'ଣ ଆମେ ପ୍ରାର୍ଥନା ପାଇଁ ମଧ୍ୟସ୍ଥି କରିବା, ଆମର ପ୍ରାର୍ଥନା ପରମେଶ୍ୱରଙ୍କ ପାଖକୁ ପହଞ୍ଚାଇବା ପାଇଁ କରିବା ଉଚିତ କି? ମାତା ମରିୟମକୁ ଆମେ ମଧ୍ୟସ୍ଥି ଭାବରେ ଆମର ପ୍ରାର୍ଥନା ଈଶ୍ୱର ଶୁଣିବା ପାଇଁ ବୋଲି କ'ଣ ବ୍ୟବହାର କରିବା ଠିକ୍ ନା ଭୁଲ, ତାହା ଆମେ ବର୍ତ୍ତମାନ ଶିଖିବା। ଆପଣମାନେ ପାଇବେ ପ୍ରଥମ ତୀମଥି 2 ଅଧ୍ୟାୟ ତାର 5 ପଦ। ଏଠାରେ ଏଭଳି ଲେଖାଯାଏ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ। ପ୍ରିୟମାନେ, ଏହି ପଦରେ ଆମେ ଦେଖୁଛୁ ଆମମାନଙ୍କର ମଧ୍ୟସ୍ଥି ହେଉଛନ୍ତି ଏକମାତ୍ର ଈଶ୍ୱର, ଯିଏକି ଆମମାନଙ୍କର ଉଦ୍ଧାରକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ପ୍ରଭୁ ଯୀଶୁ ହିଁ ଆମମାନଙ୍କର ମଧ୍ୟସ୍ଥି ଅଟନ୍ତି। ମରିୟମକୁ ଆମେ ମଧ୍ୟସ୍ଥି କରିବାଟା ଏକ ବାଇବଲ ଭିତ୍ତିକ ବିଷୟ ନୁହେଁ। ପ୍ରିୟମାନେ, ମୁଁ ଆପଣଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ। ପରମେଶ୍ୱରଙ୍କ ନିକଟରେ ଯଦି ଜଣେ ମଧ୍ୟସ୍ଥି ହେବାକୁ ହେଲେ ତାହାଠାରେ ଅମ୍ନି ପ୍ରେଜେଣ୍ଟର ଆବଶ୍ୟକ ରହିଛି। ଏଠାରେ ଆପଣ କହିବେ ଅମ୍ନି ପ୍ରେଜେଣ୍ଟ କ'ଣ? ଆପଣ ଯଦି ଡିକ୍ସନାରୀ ଦେଖିବେ, ଅମ୍ନି ପ୍ରେଜେଣ୍ଟ ମାନେ ଏକ ସମୟରେ ବହୁତ ଜାଗାରେ ଉପସ୍ଥିତ ହେବାର କ୍ଷମତାକୁ ବୁଝାଏ। ଅର୍ଥାତ୍ ଈଶ୍ୱର ହିଁ ଏଭଳି କରିପାରନ୍ତି, ମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତତ୍କ୍ଷଣାତ୍ ଯାଇପାରନ୍ତି। ତ ଆମେ ବାଇବଲରେ ଦେଖୁନାହୁଁ ଯେ ମରିୟମ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତତ୍କ୍ଷଣାତ୍ ଯାଇଛି, କିନ୍ତୁ ଆମେ ଯୀଶୁଙ୍କ ବିଷୟରେ ଅନେକ ଜାଗାରେ ଆମେ ଦେଖୁ। ଭିଡ଼ିଓ ଲମ୍ବା ହେବ, ତେଣୁକରି ମୁଁ ଆପଣଙ୍କୁ ଏହି ବିଷୟରେ ଅଧିକ ଆଲୋଚନା କରିବାକୁ ମୁଁ ଚାହେଁନି। ଯଦି ଜଣେ ମିଡ଼ିଏଟର ହେବା ପାଇଁ ହେଲେ ନିଶ୍ଚୟ ତାର ମାନେ ପର୍ସନାଲ ପାୱାର ହେବାର ଅଛି, ଯାହାକି ଅମ୍ନି ପ୍ରେଜେଣ୍ଟ, ଏକ ସମୟରେ ସେ ଅନେକ ସ୍ଥାନକୁ ପହଞ୍ଚି ପାରିବାର ଅଛି। ଯାହାକି ଆପଣ ଯୋହନ 1 ଅଧ୍ୟାୟ ତାର 48 ପଦ ଦେଖିବେ, ସେଠି ଲେଖାଯାଏ, ନିଥନିଏଲ ତାହାଙ୍କୁ ପଚାରିଲେ, ଆପଣ ମୋତେ ଚିହ୍ନିଲେ କିପରି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି। ତେଣୁ ପ୍ରିୟମାନେ, ମରିୟମଙ୍କ ଠାରେ ସେଭଳି ଅମ୍ନି ପ୍ରେଜେଣ୍ଟ ନାହିଁ, ଆଉ ଆମେ ମରିୟମକୁ ଡିପେଣ୍ଡ କରିବା ନାହିଁ ମଧ୍ୟସ୍ଥି ପାଇଁ।
ଯିଏକି ଆମମାନଙ୍କର ଉଦ୍ଧାରକାରୀ, ସେ ହିଁ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ସେ ହିଁ ଆମମାନଙ୍କର ମଧ୍ୟସ୍ଥି ଅଟନ୍ତି। ଶେଷରେ ମୁଁ ଆପଣମାନଙ୍କୁ ଆଉ ଏକ ପ୍ରଶ୍ନ ଆପଣଙ୍କ ଠାରେ ରଖିବାକୁ ଚାହେଁ। କ'ଣ ଆମେମାନେ ମରିୟମଙ୍କ ମୂର୍ତ୍ତି ଆଗରେ କ୍ୟାଣ୍ଡେଲ୍ ଜାଳିବା ଉଚିତ କି? ପ୍ରିୟମାନେ, ଅନେକ ଲୋକ ମରିୟମଙ୍କ ମୂର୍ତ୍ତି ଆଗରେ କ୍ୟାଣ୍ଡେଲ୍ ଜାଳନ୍ତି, ମୂର୍ତ୍ତିକୁ ମୁଣ୍ଡିଆ ମାରନ୍ତି, ମୂର୍ତ୍ତି ନିକଟରେ ସେମାନେ ନିଜର ପ୍ରାର୍ଥନା ଜଣାନ୍ତି। ତାହା କ'ଣ? ଚାଲନ୍ତୁ ପ୍ରିୟମାନେ, ପ୍ରକୃତରେ ମରିୟମଙ୍କ ମୂର୍ତ୍ତି ଆଗରେ କ୍ୟାଣ୍ଡେଲ୍ ଜାଳିବା ବାଇବଲ ଅନୁମତି ଦିଏ କି ନାହିଁ, ତାହା ଆମେ ଦେଖିବା। ପ୍ରଥମେ ଦେଖିବା ଯାତ୍ରା 20 ପର୍ବର 4 ଏବଂ 5 ପଦ। ଏଠାରେ ଏଭଳି ଲେଖାଯାଏ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଯେହେତୁ ଆମ୍ଭେ ତୁମ୍ଭର ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ପୁରା ସମ୍ପୂର୍ଣ୍ଣ ଭାବରେ ବାଇବଲ ପ୍ରକାଶ କରେ, ତୁମ୍ଭେ ଆପଣା ନିମନ୍ତେ କୌଣସି ପ୍ରକାର ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଆଉ ଏକ ପଦ ଯାହାକି ଆପଣ ପାଇବେ ଲେବୀୟ 26 ଅଧ୍ୟାୟ ତାର 1 ପଦ।
ଏଠାରେ ଏଭଳି ଲେଖାଯାଏ, ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଦେବ ମୂର୍ତ୍ତି ନିର୍ମାଣ କରିବ ନାହିଁ, କିଅବା ଆମ୍ଭମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମ୍ଭମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ।
ପ୍ରିୟମାନେ, ଏଠାରେ ଆମେ ଦେଖୁଛୁ ଦେବମୂର୍ତ୍ତି ମାନେ ଈଶ୍ୱରଙ୍କ ଭାବପୂର୍ଣ୍ଣ ଭାବରେ ଯେଉଁ ବିଷୟକୁ ଆମେ ବ୍ୟବହାର କରିଥାଉ, ତାହା ହେଉଛି ଦେବମୂର୍ତ୍ତି। ଅର୍ଥାତ୍ ଆମେ ଏହି ଦେବମୂର୍ତ୍ତି ମଧ୍ୟ ନିର୍ମାଣ କରିବା ପାଇଁ ବାଇବଲ ଆମକୁ ମନା କରୁଛି। ପୁଣି ଆଉ ଏକ ପଦ ଆପଣଙ୍କୁ କହିବାକୁ ଚାହେଁ, ପ୍ରଥମ ଯୋହନ 5 ଅଧ୍ୟାୟ ତାର 21 ପଦ।
ଏହି ପଦରେ ଆପଣମାନେ ପାଇବେ, ହେ ବତ୍ସଗଣ, ପ୍ରତିମାମାନଙ୍କ ଠାରୁ ଆପଣା ଆପଣାକୁ ରକ୍ଷା କର।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପୁସ୍ତକର ଲେଖକ କହୁଛନ୍ତି, ଆପଣା ଆପଣା ଠାରୁ ପ୍ରତିମାମାନଙ୍କ ଠାରୁ ପୃଥକ କର, ଆପଣା ଆପଣାକୁ ପ୍ରତିମା ଠାରୁ ରକ୍ଷା କର ବୋଲିକି ଏଠାରେ ସେ ବର୍ଣ୍ଣନା କରି କହୁଛନ୍ତି।
ପୁଣି ଆଉ ଏକ ପଦ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ତାର 14 ପଦ। ଏଠାରେ ଏଭଳି ଲେଖାଯାଏ, ଅତଏବ ହେ ମୋହର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର।
ଏଠାରେ ମଧ୍ୟ ଲେଖକ କହୁଛନ୍ତି, ପ୍ରତିମା ପୂଜାଠାରୁ ପଳାୟନ କର।
ଆଉ ଏକ ପଦ ଯାହାକି ସେହି ପ୍ରଥମ କରିନ୍ଥୀୟ 10ର 7 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମେମାନେ ପ୍ରତିମା ପୂଜକ ହୁଅ ନାହିଁ। ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ।
ପ୍ରିୟମାନେ, ଏଠାରେ ଲେଖକ କହନ୍ତି ପ୍ରତିମା ପୂଜକ ହୁଅ ନାହିଁ। ଅର୍ଥାତ୍ ଆମେ ମରିୟମଙ୍କ ନିକଟରେ କିମ୍ବା ଯୀଶୁଙ୍କ ମୂର୍ତ୍ତି ନିକଟରେ ଯଦି ଆମେ ଫୁଲ ଚଢ଼ାଉ, ଫୁଲ ପିନ୍ଧାଉ, ଧୂପ ଜଳାଇ ତାଙ୍କୁ ଆଉ ପ୍ରାର୍ଥନା କରୁ, ତାହା ପ୍ରତିମାର ସେବା କରୁଛୁ, ମୂର୍ତ୍ତିର ସେବା କରୁଛୁ, ଅର୍ଥାତ୍ ମୂର୍ତ୍ତିକୁ ପୂଜା କରୁଛୁ। ତାହା ଆମକୁ ବାଇବଲ ମନା କରୁଛି, ମୂର୍ତ୍ତି ପୂଜା କର ନାହିଁ ବୋଲି। ଆଉ ଏକ ପଦ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଯାହାକି ସେହି ଲେବୀୟ 19ର 4 ପଦ।
ଏଠାରେ ଲେଖାଯାଏ, ଆଉ ତୁମ୍ଭେମାନେ ପ୍ରତିମାଗଣର ପଶ୍ଚାଦଗାମୀ ହୁଅ ନାହିଁ ଓ ଆପଣାମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ପ୍ରିୟମାନେ, ଏଠାରେ ପ୍ରତିମାର ପଶ୍ଚାତଗାମୀ ହେବା ବିଷୟରେ ଲେଖା ହେଇଛି। ପଶ୍ଚାତଗାମୀ ହୁଅ ନାହିଁ ବୋଲି ଲେଖା ହେଇଛି ଯେ ଛାଞ୍ଚରେ ଢଳା ମୂର୍ତ୍ତି। ମୂର୍ତ୍ତି ମାନେ କିଭଳି ତିଆରି ହେଇଥାଏ? ଏକ କାରିଗର ସେହି ମୂର୍ତ୍ତିକୁ ତିଆରି ଥାଏ। କେତେ ଲୋକ ଛାଞ୍ଚରେ ତିଆରି ଥାନ୍ତି, କେତେ ଲୋକ ମାନେ ଭଲ ମୂର୍ତ୍ତି କରିବାର ଏକ୍ସପିରିଏନ୍ସ ଲୋକମାନେ ବିନା ଛାଞ୍ଚରେ ମଧ୍ୟ ମୂର୍ତ୍ତିକୁ ତିଆରି କରିଥାନ୍ତି। କିନ୍ତୁ ବିଶେଷତଃ ଏଠି ବାଇବଲ ପ୍ରକାଶ କରେ ଯେ ଛାଞ୍ଚରେ ତିଆରି ହେଇଥାଏ ବୋଲିକି। ତ ଏହି
ପ୍ରତିମାର ଆମେ କ'ଣ କରିବାର ଉଚିତ?
ମାନେ ନିର୍ମାଣ ହିଁ କରିବାର ଆବଶ୍ୟକ ଅନୁଚିତ ଅଟେ। ପ୍ରିୟମାନେ, ମୁଁ ଶେଷରେ ଆଉ ଏକ ପଦ ଆପଣଙ୍କୁ ବାଇବଲ ପଦ କହିବାକୁ ଚାହେଁ, ଯାହାକି ଗୀତ ସଂହିତା 135ର 16 ଏବଂ 17, 18।
ଏଠାରେ ଏଭଳି ଲେଖାଯାଏ, ଆମେ ଟିକେ ଆହୁରି ଆଗରୁ ପଢ଼ିବା, ଯାହାକି 15 ପଦରୁ, ଅନ୍ୟ ଦେଶୀୟମାନଙ୍କ ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ, କିମ୍ବା ସେମାନଙ୍କର ମୁଖରେ ନିଶ୍ୱାସ ପ୍ରଶ୍ୱାସ ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କର ନିର୍ଭରକାରୀ ପ୍ରତ୍ୟେକ ସେମାନଙ୍କ ତୁଲ୍ୟ ହେବେ।
ଆଶ୍ଚର୍ଯ୍ୟ ବିଷୟ ପ୍ରିୟମାନେ, ପ୍ରତିମା ମାନେ ମୂର୍ତ୍ତି ଗୁଡ଼ାକ ତାର ନାକ ଅଛି, କାନ ଅଛି, ଆଖି ଅଛି, ପାଟି ଅଛି, କିନ୍ତୁ ସେ କୌଣସି କାର୍ଯ୍ୟକୁ ନୁହେଁ। ଆମେ ଯଦି 18 ପଦ ଦେଖୁଛୁ, ଯେଉଁମାନେ ସେହି ପ୍ରତିମା ଉପରେ ନିର୍ଭର କରନ୍ତି ସେମାନେ ପ୍ରତିମା ସଦୃଶ ହେବେ। ଅର୍ଥାତ୍ ପ୍ରତିମା ମୂର୍ତ୍ତି ଯେଭଳି ଗୋଟିଏ ସ୍ଥାନରେ ଠିଆ ହେଇଛି, ତାକୁ ଟେକିକି ନେଲେ ହିଁ ଯିବ, ନହେଲେ ତ ଯେଉଁ ସ୍ଥାନରେ ପଡ଼ିଛି, ଯଦି ଭୁଲରେ ପବନରେ କି କାହିଁ ପଡ଼ିଯାଇଛି ତଳେ, ତାହେଲେ ସେଇ ପଡ଼ିବା ଅବସ୍ଥାରେ ହିଁ ଥିବ। ଯଦି ସେ ଆପଣଙ୍କୁ ଏଭଳି ଆଶୀର୍ବାଦ କରିକି ମୂର୍ତ୍ତିଟା ଅଛି, ସେ ତଳେ ପଡ଼ିକି ମଧ୍ୟ ସେଇଭଳି ଆଶୀର୍ବାଦ ସ୍ଥିତିରେ ଥିବ। ତେଣୁ ପ୍ରିୟମାନେ, ନିଷ୍ପତ୍ତି ଆପଣଙ୍କର। ବାଇବଲରେ ଅନେକ ପଦପର୍ବ ମୁଁ ଆପଣଙ୍କୁ କହିଲି, ଅନେକ ଆହୁରି ଅଛି, କିନ୍ତୁ ଆପଣଙ୍କର ବୁଝିବା ନିମନ୍ତେ ମୁଁ ସଂକ୍ଷେପରେ କିଛି ପଦପର୍ବ ଆପଣଙ୍କୁ ଦେଲି। ତେଣୁକରି ଏହି ପ୍ରତିମାର, ଏହି ମୂର୍ତ୍ତି ଗୁଡ଼ାକର ବ୍ୟବହାରରୁ ବହୁତ ଦୂରରେ ରହିବା ଆମମାନଙ୍କର ଆବଶ୍ୟକ ରହିଛି। କାରଣ ବାଇବଲ ପ୍ରତିମା ପୂଜା ବିଷୟରେ ଅନେକ ପ୍ରକାରର ଆମମାନଙ୍କୁ ଶିକ୍ଷା ଦେଇକି ଦୂରରେ ରହିବା ବିଷୟରେ କହିଛି। ତେଣୁକରି ଆଜି ଆମମାନଙ୍କର ମା ମାନେ, ଭଉଣୀମାନେ, ମାଉସୀମାନେ, ଆମେ ଦେଖୁ ଅନେକ ବାପାମାନେ ମଧ୍ୟ ମରିୟମଙ୍କ ମୂର୍ତ୍ତି ସାମ୍ନାରେ କ୍ୟାଣ୍ଡେଲ ଜଳାନ୍ତି, ଅଗରବତୀ ଜଳାନ୍ତି, ମୁଣ୍ଡ ନୁଆଇ ପ୍ରାର୍ଥନା କରନ୍ତି। ପ୍ରିୟମାନେ, ମୁଁ ମରିୟମକୁ ପରିହାସ କରୁନାହିଁ, ମରିୟମଙ୍କ ବିରୁଦ୍ଧରେ ମୁଁ ଏହା ମାନେ ଗୋଟେ ନେଗେଟିଭ୍ ବିଷୟ ମୁଁ ପ୍ରସାର କରୁନାହିଁ। କିନ୍ତୁ ପ୍ରିୟମାନେ, ଆମେ ମରିୟମକୁ ସମ୍ମାନ କରିବା, ଅର୍ଥାତ୍ ସେ ଯୀଶୁଙ୍କର ମାତା, ଯୀଶୁଙ୍କୁ ସେ ଜନ୍ମଗ୍ରହଣ କରି ଜନ୍ମ ଦେଇଥିଲେ। ତା ମାନେ ନୁହେଁ ଯେ ଯୀଶୁଙ୍କୁ ଜନ୍ମ ଦେଇଥିଲେ ମାନେ ସେ ଈଶ୍ୱରଙ୍କର ଷ୍ଟେଜ୍ରେ ରହିବାଟା, ଈଶ୍ୱରଙ୍କ ଷ୍ଟେଜ୍ରେ ତାଙ୍କୁ ରଖିବାଟା ଆମମାନଙ୍କର ଭୁଲ ଅଟେ। ତେଣୁ ଆମେ ମରିୟମକୁ ସମ୍ମାନ କରିବା, ମରିୟମକୁ ଆମେ ଆଉ ମରିୟମକୁ ସମ୍ମାନ କରିବାର ଆବଶ୍ୟକ ରହିଛି। କିନ୍ତୁ ମରିୟମକୁ ପ୍ରାର୍ଥନା କରିବା, ମରିୟମକୁ ଯୀଶୁଙ୍କ ସଦୃଶ ପ୍ରାୟୋରିଟି କରିବା, ପ୍ରାୟୋରିଟି ଦେବା, ତାହା ଆମମାନଙ୍କର ଭୁଲ ଅଟେ। ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ଏହି ଭିଡ଼ିଓରେ କିଛି ବିଷୟ ଶିଖିପାରିଥିବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ନିଜର ପରିଜନମାନଙ୍କୁ ଏହି ଭିଡ଼ିଓ ଯଦି ଉପଯୋଗୀ ହେବ ତାହେଲେ ଆପଣ ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।